ଦର୍ଶକ ବନ୍ଧୁ ନମସ୍କାର। ମୁଁ ଆଜି ଛତୁ ତରକାରି କରିବି। ତା ପାଇଁ ସବୁ ସାମଗ୍ରୀ ହେଉଛି ଛତୁ, ଆଳୁ, ଆମ୍ବୁଲ। ଆଉ ତା ପାଇଁ ମସଲା ସବୁ ହେଉଛି ରସୁଣ, ପିଆଜ, ଲଙ୍କା, ଜିରା, କଳା ସୋରିଷ, ଧଳା ସୋରିଷ 3 ଚାମଚ। ଏଇସବୁ ମସଲା ସାମଗ୍ରୀ। ଆଉ ଛତୁକୁ ପ୍ରଥମେ ଭଲ ବାଗରେ ଦର୍ଶକ ବନ୍ଧୁ ଧୋଇଦେବେ। ତା ଦେହରେ ପାଣି ବେଶୀ ରୁହେ, ଟିକେ ଚୁପୁଡ଼ି ଦେବେ। ତାକୁ ଚୁପୁଡ଼ି ଦେଇକିରି ତାପରେ କାଟିକିରି ଏମିତି ସବୁ ଚୁପୁଡ଼ିକିରି ରଖିଛି। ଏମିତି ସବୁ କାଟିବେ। ଭାଜିଲା ବେଳକୁ ବହୁତ ପାଣି ବାହାରିବ। ଏମିତି ସବୁ କାଟିଦେବେ। ସବୁ କଟା ସରିଗଲା। ତାପରେ ଆଳୁଟାକୁ ଚୋପା ଛଡ଼େଇ କାଟିବି। ଛତୁଟାକୁ ହଳଦୀ ପାଣିରେ ପକେଇଦେବି। ହଳଦୀ ପାଣିରେ ପକେଇଦେଲି ଛତୁକୁ। ଆଳୁକୁ ସବୁ ଏଇ ସାଇଜରେ ସବୁ କଟା ହେଲା। ଆଉ ମସଲାଟାକୁ ଗ୍ରାଇଣ୍ଡିଙ୍ଗ କରିବି। ତା ଦେହରେ ଟିକେ ହଳଦୀ ପକେଇବି। ସୋରିଷ ମସଲା ରାଇଆ ଲାଗିବ ବୋଲି ହଳଦୀ ପକେଇ ଦେଉଛି। ଦର୍ଶକ ବନ୍ଧୁ, ଏ ଛତୁ ଭାଜିବି, ସୋରିଷ ତେଲ ପକାଉଛି। ସୋରିଷ ତେଲ ପକେଇଲି। ଛତୁରୁ ପାଣି ବହୁତ ବାହାରିବ, ତାକୁ ସେଇ ହିସାବରେ ବହୁତ ଜାଳ ଦେଇକରି ଭାଜିବାକୁ ପଡ଼ିବ। ଛତୁରୁ ପାଣି ବହୁତ ବାହାରିଲା, ସେ ପାଣି ମରିଗଲା ଏଇସବୁ ଭାଜି ଭାଜିକିରି। ଆଉ ଏଇ ସମୟରେ ଲୁଣ ଟିକେ ପକାଉଛି, ଆଉ ଟିକେ ହଳଦୀ ଛତୁରେ ପକାଉଛି। ସାଡ଼େ ବଟାରେ ମସଲାରେ ହଳଦୀ ପଡ଼ିଛି। ଛତୁଟା ଭାଜିଲେ ଗୋଟେ ଭଲ ସ୍ମେଲ୍ ଆସିବ। ଛତୁ ହେଇ ଆସିଲାଣି। ହେଇଗଲା ଛତୁ ଭଜା, ବାହାର କରିଦେଉଛି। ତେଲ ପକେଇଲି, କଟା ପିଆଜ ପକେଇଲି, ତା ଦେହରେ ଭୃସଙ୍ଗ ପତ୍ର ପକାଉଛି। ଯେକୌଣସି ତରକାରୀରେ ଭୃସଙ୍ଗ ପତ୍ରଟା ପକେଇଲେ ଏ ଝୋଳଟା ଭଲ ସ୍ୱାଦ ଆସିବ। ତା ଦେହରେ ଆଳୁ ପକେଇକିରି ଭାଜି ଦେଉଛି।
ଲୁଣ ପକାଉଛି ଆଳୁ ଭଜା। ଆଳୁ ହେଇଗଲା ଭଜା, ମସଲା ଦେଇ ନେଉଛି। ମୋର ଯେତିକି ପାଣି ଦରକାର ଝୋଳ, ମୁଁ ସେଇ ହିସାବରେ ଦେଲି ପାଣି। ଆପଣମାନଙ୍କର ଯେଉଁ ହିସାବରେ ଝୋଳ ରଖିବା କଥା ରଖିବେ। ଆଉ ଟିକେ ପାଣି ଦେବା, ଆଳୁଟା ସିଝିବ ତ। ଆଉ ଟିକେ ପାଣି ଦେବା। ଅଳ୍ପ ମିଡ଼ିୟମ୍ ଆଞ୍ଚରେ ତରକାରୀ ଫୁଟେଇବି। ଆଳୁ ସିଝିଗଲାଣି, ଛତୁଟା ପକେଇଲି। ତାପରେ ଆମ୍ବୁଲ ପକେଇଲି। ମୋର ଆମ୍ବୁଲ ଥିଲା, ମୁଁ ଆମ୍ବୁଲ ପକେଇଲି। ଆପଣମାନଙ୍କର ଯଦି ଆମ୍ବୁଲ ନଥିବ, ତେନ୍ତୁଳି ଥିବ, ତେନ୍ତୁଳି ପକେଇବେ। ଯଦି ତେନ୍ତୁଳି ନଥିବ, ତାହେଲେ ଲେମ୍ବୁ ଫାଳେ ଚିପୁଡ଼ି ଦେବେ। ଛତୁରେ ଲୁଣ ପଡ଼ିଛି, ଆଳୁ ଭାଜିଲା ବେଳେ ଲୁଣ ପକେଇଛି, ଆଉ ଅଳ୍ପ ଟିକେ ଲୁଣ ପକାଉଛି। ସ୍ୱାଦ ଅନୁସାରେ ଅଳ୍ପ ଟିକେ ଲୁଣ ପକାଉଛି। ଏହି ସମୟରେ କଞ୍ଚା ସୋରିଷ ତେଲ ଆଉ ଟିକେ ଦେଇ ନେଉଛି, ଝୋଳର ଫ୍ଲେଭର ଭଲ ଆସିବ। ଦର୍ଶକ ବନ୍ଧୁ, ତରକାରୀ ସରିଗଲା। ଦର୍ଶକ ବନ୍ଧୁ, ମୋ ଚ୍ୟାନେଲର ପ୍ଲେ ଲିଷ୍ଟକୁ ଯାଇ ମୋର ଆଧ୍ୟାତ୍ମିକ ଭିଡ଼ିଓ ସବୁ ପଡ଼ିଛି, ସେଗୁଡ଼ିକ ଦେଖନ୍ତୁ। ମୋ ଭିଡ଼ିଓ ଗୁଡ଼ିକୁ ଅଧାରୁ ନ ଛାଡ଼ି ମୂଳଠାରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ଆଉ ଦେଖିଲେ ସିନା ସବୁ ବୁଝିପାରିବେ, ନ ଦେଖିଲେ କିଛି ଜାଣିପାରିବେ ନାହିଁ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ମୋ ଭିଡ଼ିଓ ଗୁଡ଼ିକୁ ଲାଇକ୍ କରିବେ ଆଉ ସେୟାର କରିବେ, ମୋତେ ସପୋର୍ଟ କରିବେ। ମୁଁ ରହିଲି ଆଉ ନମସ୍କାର ଦର୍ଶକ ବନ୍ଧୁ।